ବୋଟ୍ରେ ଅଛନ୍ତି, ସେମାନେ କୌଣସି ପ୍ରକାର ଚିନ୍ତିତ ନ ହୋଇ ଶୀଘ୍ର
ଡିଷ୍ଟ୍ରିକ୍ଟ ଆମେ ଯେଉଁ ଆଗରୁ 14ଟା କହିଥିଲୁ, ସେଟା ଟିକେ ପରିବର୍ତ୍ତିତ ହେଇକି 11ଟା ଡିଷ୍ଟ୍ରିକ୍ଟକୁ ଏବେ ଏଟା ମୁଖ୍ୟତଃ ଆଫେକ୍ଟ କରିବ, ଯେଉଁଟା ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏଟା ଆଉ ସବୁଠାରୁ ବେଶୀ। ତାପରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ ଓ ଢେଙ୍କାନାଳ। ଆଉ ଗୋଟେ ଆପଣମାନେ ମହତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବି କି ଯେହେତୁ କି ଗୁଡ଼ାଏ ଜିଲ୍ଲାର ଇଫେକ୍ଟ ଏତେ ହେବ ନାହିଁ, ସେଥିପାଇଁ ଯେଉଁ ଆମର ସମ୍ଭାବ୍ୟ ସଂଖ୍ୟା ଥିଲା କେତେ ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, ସେଟା ଟିକେ କମିକି ପାଖାପାଖି 3,70,000-80,000 ହେଇଗଲାଣି। ଏବେ ସେ ସଂଖ୍ୟାଟା କମିଗଲାଣି। ଯେହେତୁ ଗଞ୍ଜାମରେ ଏତେ ସ୍ଥିତି ଆଉ କିଛି ନାହିଁ। ଆଉ ସେ ଭିତରେ ପାଖାପାଖି 3,40,000 ଲୋକ ଇଭାକୁଏଟ୍ ହେଇସାରିଲେଣି। ମାନେ ପ୍ରାୟ ଇଭାକୁଏସନ୍ ସରିବାକୁ ଆସିଲାନି, ଲୋକ ନିଜ ସେଲ୍ଟରକୁ ଆସିଗଲେଣି, ଯେଉଁ ଆମର ଆଶ୍ରୟସ୍ଥଳୀ ଅଛି ସେଠି ଆସିସାରିଲେଣି। ଆଉ ସେଠି ସବୁ ରନ୍ଧା ଖାଦ୍ୟ, ଅନ୍ୟାନ୍ୟ ବ୍ୟବସ୍ଥା ହେଉଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ଏହାପରେ ଆଉ ବିଶେଷ କିଛି ଆମର ମନ୍ତବ୍ୟ ଆମର ମାନନୀୟ ମନ୍ତ୍ରୀ ଦେବେ।
ଏସ୍ଆର୍ସିଙ୍କର ଇଏ ସାଇକ୍ଲୋନିକ୍ ଷ୍ଟର୍ମ ବାବଦରେ ଯେଉଁ ତାର ଦିଗ ଏବଂ ଗତିକୁ ନେଇକରି ସେ ଉଲ୍ଲେଖ କଲେ, ତା ବାହାରେ ଲେଟେଷ୍ଟ ଇନଫର୍ମେସନ୍ ମୁଁ ସେୟାର କରିଦେଉଛି ଯେ ଆଜି 5ଟା ପର୍ଯ୍ୟନ୍ତ ଯେଉଁ 11ଟା ଜିଲ୍ଲା କଥା ଉଲ୍ଲେଖ କରୁଥିଲେ, ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହେଇଛି। ଗୁଡ଼ିଏ ଜିଲ୍ଲା ଟିକେ ଆଂଶିକ ଭାବରେ ବାଦ ପଡ଼ିଛନ୍ତି, ଗୁଡ଼ିଏ ନୂଆ ଜିଲ୍ଲା ମଧ୍ୟ ଆଂଶିକ ଭାବରେ ଯୋଡ଼ି ହେଇଛନ୍ତି। ସେ କ୍ରମରେ ମୋଟାମୋଟି ପ୍ରଭାବିତ ଜିଲ୍ଲାର ସଂଖ୍ୟା 11 ରହିବ, ବ୍ଲକ ସଂଖ୍ୟା 60 ରହିବ ମୋଟାମୋଟି, ଗାଁ ସଂଖ୍ୟା 2131 ମୋଟାମୋଟି। ଏଥିରେ ସହରାଞ୍ଚଳ ମଧ୍ୟ 12ଟା ସହରାଞ୍ଚଳ ମଧ୍ୟ ଯୋଡ଼ି ହେବ ଇଏ ପ୍ରଭାବିତ ଅଞ୍ଚଳ ଭିତରେ। 55ଟି ୱାର୍ଡ଼, ବିଭିନ୍ନ ସହରାଞ୍ଚଳର ମୋଟାମୋଟି 55ଟା ୱାର୍ଡ଼ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି ସମ୍ଭାବ୍ୟ ଭାବରେ। 4 ଲକ୍ଷ ପାଖାପାଖି ଲୋକ ମୋଟାମୋଟି ଏଫେକ୍ଟେଡ଼ ହେବେ ଏବଂ ସେମାନଙ୍କର ଭିତରୁ 3,50,000 ଇଭାକୁଏସନ୍ର କାର୍ଯ୍ୟ ସମାପ୍ତ ହେଇଗଲାଣି। ଏବେ ବିଭିନ୍ନ ରିଲିଫ ସେଣ୍ଟର ବାବଦରେ ବି ମୁଁ କହିବା ପାଇଁ ଚାହେଁ ଯେ ଆମେ ପ୍ରଥମ ଆକଳନକୁ ଆଖି ଆଗରେ ରଖିକରି ବେଶୀ ଲୋକ ସ୍ଥାନାନ୍ତରିତ ହେବେ, ସେଥିପାଇଁ 842ଟା ସ୍ଥାୟୀ ସାଇକ୍ଲୋନ୍ ସେଣ୍ଟର ଏବଂ 6465ଟା ଅସ୍ଥାୟୀ ସାଇକ୍ଲୋନ୍ ସେଣ୍ଟର ଆମେ ପ୍ରସ୍ତୁତ କରିଥିଲୁ। ଦୁଇଟା ମିଶିକରି 7307 ରିଲିଫ ସେଣ୍ଟରର ବ୍ୟବସ୍ଥା ରାଜ୍ୟ ସରକାର କରେଇଥିଲେ। ଏବେ 4756ଟି ଆପଣଙ୍କର ରିଲିଫ ସେଣ୍ଟର ଅପରେସନାଲ ଅଛି। ଯେଉଁ ଅପରେସନାଲ କହିଲେ ଯେଉଁଠିକି ଲୋକ ଆସିଛନ୍ତି ଏବଂ କିମ୍ବା ଆସିବା ଆରମ୍ଭ କଲେଣି। ଲୋକ ପହଞ୍ଚିବା ରିଲିଫ ସେଣ୍ଟରର ସଂଖ୍ୟା ହେଲା 4756। ଏଥିରେ ଯେଉଁ ଆଗରୁ ମୁଁ ଉଲ୍ଲେଖ କରୁଥିଲି ଯେ 3.5 ଲକ୍ଷ ପାଖାପାଖି ଲୋକ 4756 ରିଲିଫ ସେଣ୍ଟରରେ ମୋଟାମୋଟି ପହଞ୍ଚିଗଲେଣି। କେଉଁଠି ସଂଖ୍ୟା କମ୍ ଅଛି, କେଉଁଠି ସଂଖ୍ୟା ବେଶୀ ଅଛି, କିନ୍ତୁ ସବୁ ସମଷ୍ଟି ସଂଖ୍ୟା ହେଲା 3,50,000। ଏଥିରେ ଲାଇଫ୍ ଷ୍ଟକ୍ ବାବଦରେ ମଧ୍ୟ ମୁଁ କହିବା ପାଇଁ ଚାହେଁ। ଆଜି ସକାଳେ ମଧ୍ୟ କହୁଥିଲି, ପୁଣି ଆପଣଙ୍କର ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ଯେ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ସମସ୍ତ ଜୀବନ ପାଇଁ, ଜୀବ ପାଇଁ ମଧ୍ୟ ବ୍ୟବସ୍ଥା କରିଛି। କେବଳ ଗାଈ ଛେଳିର ବିଷୟ ନୁହଁ, ଅନ୍ୟ ଯେଉଁ ପଶୁ ସମ୍ପଦ ଅଛନ୍ତି ସେମାନଙ୍କର ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସେଥିରେ 360ଟା ଲୋକେସନ୍ ପଶୁ ସମ୍ପଦ ପାଇଁ ବ୍ୟବସ୍ଥା କରାହେଇଛି, ଯେଉଁଥିରେ ପଶୁମାନଙ୍କର ଖାଇବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ଖାଦ୍ୟ ମହଜୁଦ ଅଛି। 6454 ପଶୁ ସମ୍ପଦ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହେଇସାରିଲେଣି। ଯେଉଁମାନେ ସ୍ଥାନାନ୍ତରିତ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ତାଙ୍କ ଗାଁ ପାଖରେ ଉଚ୍ଚ ସ୍ଥାନ ଅଛି ଯେଉଁଠିକି ସେମାନେ ସୁରକ୍ଷିତ ରହିପାରିବେ, ଘରେ ରସି ଲଗେଇକରି କୌଣସି ପଶୁ ସମ୍ପଦକୁ କେହି ରଖନ୍ତୁ ନାହିଁ।
ନିରାପଦ ଜାଗାକୁ ପଠାଇ ଦିଅନ୍ତୁ। ଯେଉଁ ଯେଉଁ ଜାଗାରେ ଆମର ଲାଇଫ୍ ଷ୍ଟକ୍ ଇଭାକୁଏସନ୍ ସେଣ୍ଟର ମାନେ ଅଛି, ସେଠିକି ପଠାଇ ପାରିବେ କିମ୍ବା ଗାଁରେ ଯଦି ପାହାଡ଼ ଭଳିଆ କିଛି ଉଚ୍ଚ ଜାଗା ଅଛି, ସେଇଠି ମଧ୍ୟ ରସି ଖୋଲିକରି ସେମାନଙ୍କୁ ଛାଡ଼ି ପାରିବେ। କ୍ୱାଣ୍ଟିଟି ଦୃଷ୍ଟିରୁ ମଧ୍ୟ 160 quintal dry fodder, 93 quintal rice bran ଏବଂ ଗ୍ରୀନ୍ ଫୋଡର ମଧ୍ୟ 245 କ୍ୱିଣ୍ଟାଲ। ଏଇଟା ପଶୁ ସମ୍ପଦର କାମରେ ଲାଗିବାଟା ଆରମ୍ଭ ମଧ୍ୟ କଲାଣି। ସେ କ୍ରମରେ ଆଗରୁ ଯେଉଁଟା ମୁଁ କହିଥିଲି ଯେ କାଲି ଗୋଟେ ନିର୍ଦ୍ଦିଷ୍ଟ ରିଲିଫ ସେଣ୍ଟରରୁ ଅଭିଯୋଗ ଆସିଥିଲା, ଯେଉଁଠିକି ପ୍ରକୃତରେ ବିଳମ୍ବରେ ସେମାନେ ପହଞ୍ଚିଲେ ବୋଲିକିରି ସେମାନଙ୍କୁ କେବଳ ବିସ୍କୁଟ ଦିଆହେଇଥିଲା ବୋଲିକିରି। ଆଜି ଯାହା ରିପୋର୍ଟ ଅଛି, ସବୁ ସେଣ୍ଟରରେ ରୋଷେଇ ଖାଦ୍ୟ ପରିବେଷଣ ହେଉଛି ଏବଂ ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହେଁ ଯେ ଘରେ ମୋଟାମୋଟି ଯେଉଁ ଖାଦ୍ୟ ଆମେ ଖାଇଥାଉ, ରୋଷେଇ ଖାଦ୍ୟ, ସେଭଳିଆ ଘରୁଆ ଖାଦ୍ୟ ସବୁ ଜାଗାରେ ପରିବେଷଣ ହେବାର ବ୍ୟବସ୍ଥା ହେଇଛି। ଆଉ ଯେଉଁଟା ସେଣ୍ଟରରେ ସବୁ ଛୁଆମାନେ ଅଛନ୍ତି, ସେ ଛୁଆମାନଙ୍କ ପାଇଁ ମଧ୍ୟ ଶିଶୁ ଖାଦ୍ୟ, କ୍ଷୀର ଏବଂ ଶିଶୁମାନଙ୍କ ପାଇଁ ଯାହା ଭୋଜନର ଆବଶ୍ୟକତା ଅଛି, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଏଠି ନମ୍ବର ଅଫ୍ ମେଡ଼ିକାଲ ଟିମ୍ ଡିପ୍ଲଏଡ଼୍, 213ଟି ମେଡ଼ିକାଲ ଟିମ୍ ମଧ୍ୟ ଡିପ୍ଲଏଡ଼୍ ହେଇଛନ୍ତି ବିଭିନ୍ନ ଲୋକେସନରେ। ଭେଟନେରୀ ଟିମ୍ ମଧ୍ୟ, ପଶୁ ସମ୍ପଦର ମଧ୍ୟ ଯତ୍ନ ନେବା ପାଇଁ ସେମାନଙ୍କ ପାଇଁ ମଧ୍ୟ 120ଟି ଟିମ୍ ଡିପ୍ଲଏଡ଼୍। ଆଉ ଯେଉଁ ଗର୍ଭବତୀ ମହିଳାମାନେ ସିଫ୍ଟେଡ଼ ହେଇଛନ୍ତି, ସେମାନଙ୍କର ସଂଖ୍ୟା 5ଟା ସୁଦ୍ଧା 3700 ଏକ୍ସପେକ୍ଟେଡ଼ ମଦର ମଧ୍ୟ ବିଭିନ୍ନ ମା ଗୃହ କିମ୍ବା PHC CHCକୁ ସ୍ଥାନାନ୍ତରିତ ହେଇଛନ୍ତି। ଏବଂ ଆପଣମାନଙ୍କ ସାଙ୍ଗେ ମୁଁ ଏଇଟା ମଧ୍ୟ ସେୟାର କରିବା ପାଇଁ ଚାହେଁ, ଦୁଇ ଜଣ ମା ପ୍ରସବ ମଧ୍ୟ କଲେଣି। କଟକର ନିଆଳିଠାରେ ଜଣେ ମା ପ୍ରସବ କରିଛନ୍ତି, ହ୍ୟାପି ମଦର, ତାଙ୍କର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଆସିଲାଣି। ଆଉ ଜଣେ ମା କେନ୍ଦୁଝରରେ, ସେ ମଧ୍ୟ ପ୍ରସବ କରିଛନ୍ତି। ବାକି ଯେତେ ଲୋକ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଚିନ୍ତା ଶୂନ୍ୟ ଅଛନ୍ତି ଏବଂ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ନମ୍ବର ଅଫ୍ ରେସ୍ପନ୍ସ ଫୋର୍ସ ଯେଉଁଟା ଡିପ୍ଲଏଡ଼ ହେଇଛି ଏ ଟୋଟାଲ ଅପରେସନ୍ ପାଇଁ, ସେଟା ହେଲା 385। ଆଗରୁ ବି କହିଛି, ଆଉ ଥରେ ପୁନରାବୃତ୍ତି କରୁଛି, ନ୍ୟାସନାଲ NDRF ଯେଉଁଟା, ସେଟା 19ଟା team deployed already on the ground zero, ଅପରେସନର ଆଦେଶକୁ ଅପେକ୍ଷାରେ। ଯେଉଁମାନେ ODRAFରେ ଅଛନ୍ତି ମଧ୍ୟ ରେକର୍ଡ଼ ସଂଖ୍ୟକ 51ଟା ଟିମ୍ ODRAFର, ସେମାନେ ମଧ୍ୟ on duty right on the spot ground ଜିରୋରେ। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ, ଫରେଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ OFDC ମାଧ୍ୟମରେ ଗଛ କାଟିବା ପାଇଁ, ଏଇଟା କରିବା ପାଇଁ ସେମାନଙ୍କର ମଧ୍ୟ 95ଟା ଟିମ୍ ଡିପ୍ଲଏଡ଼।
OFDC ଗଛ କାଟିବା ପାଇଁ।
ଫାୟାର ସର୍ଭିସେସ୍ ସେମାନଙ୍କର ମଧ୍ୟ 220ଟା ଟିମ୍ ଡିପ୍ଲଏଡ଼। ସମସ୍ତେ ପୋଜିସନିଂ ନେଇ ସାରିଲେଣି। ତୃଣମୂଳ ସ୍ତରରେ ଯେଉଁମାନେ ସରକାରଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟରେ ଲାଗିଥାନ୍ତି, ମୂଳତଃ ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ଅଙ୍ଗନବାଡ଼ି କର୍ମୀଠାରୁ ଆରମ୍ଭ କରି ଆଶା ଦିଦି ପର୍ଯ୍ୟନ୍ତ ଏବଂ ବ୍ଲକ ଏବଂ ତହସିଲର କର୍ମଚାରୀମାନେ ଏବଂ ଜିଲ୍ଲା ପ୍ରଶାସନ, ସମସ୍ତେ right on the spot at the ground zero level ତଳେ ସମସ୍ତେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଳ୍ପ ସମୟ ପରେ ଏଠିକି ଆସିବେ ସବିଶେଷ ଶେଷ ତଥ୍ୟ ବାବଦରେ ଅବଗତ ହେବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ସାମାଜିକ ସଂଗଠନମାନଙ୍କ ସାଙ୍ଗରେ ବି, ଗୁଡ଼ିଏ ସାମାଜିକ ସଂଗଠନ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା, ଫିଜିକାଲି ବି କଥାବାର୍ତ୍ତା ହେଇଛି, ଅନଲାଇନରେ ମଧ୍ୟ କଥାବାର୍ତ୍ତା ହେଇଛି, ଟେଲିଫୋନ୍ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହେଇଛି। ବହୁତ ଜାଗାରେ ମୋ ପାଖରେ ଯେଉଁ ତଥ୍ୟ ଅଛି, ସାମାଜିକ ସଂଗଠନ ମାନେ ମଧ୍ୟ ସେମାନେ ତାଙ୍କର ପୋଜିସନ୍ ନେଇସାରିଲେଣି, ଯେଉଁମାନେ ଅତୀତରେ ମଧ୍ୟ କାମ କରିଥିଲେ ଏବଂ ଆଜି ମଧ୍ୟ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଜନପ୍ରତିନିଧିମାନେ ମଧ୍ୟ ଇଏ ପ୍ରଭାବିତ ଅଞ୍ଚଳରେ ମୋ ପାଖରେ ଯାହା ଶେଷ ତଥ୍ୟ, ସମସ୍ତେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ବିଭିନ୍ନ ଜିଲ୍ଲା ଯିବା ପାଇଁ, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି ଏବଂ ଅବସ୍ଥାପିତ ରହିକି ଯେଉଁ ମୂଳ କାମ କରୁଛନ୍ତି, ଯେଉଁ ରିଲିଫ ସେଣ୍ଟର ସବୁ ଅଛି, ସେ ରିଲିଫ ସେଣ୍ଟରର ବ୍ୟବସ୍ଥା ବାବଦରେ ସେମାନେ ତନଖି କରି ଦେଖୁଛନ୍ତି, ଚେକ୍ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଯାହା ଇନଫର୍ମେସନ୍, ସବୁ ଜାଗାରେ ବ୍ୟବସ୍ଥା ନିଖୁଣ ଭାବରେ ଅଛି। ଆଉ ଶେଷ କଥା ହେଲା ଯେ ଆଉ 5-6 ଘଣ୍ଟା ପରେ ମଧ୍ୟରାତ୍ରିରୁ ଆରମ୍ଭ କରି ସକାଳ 4ଟା ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଯେ ଏଇଟା ଲ୍ୟାଣ୍ଡଫଲ୍ ହେବ।
ଭିତରକନିକା ମଝାମଝି ହେବ ବୋଲିକିରି ଆଗରୁ ଯେଉଁ ପୂର୍ବ ଅନୁମାନ ହେଇଥିଲା, ବର୍ତ୍ତମାନ ଟିକେ କର୍ଭ ଆକାରରେ ସେଟା ଡିଭିଏଟ୍ କରିକିରି ଭିତରକନିକାର ସାଇଡ଼ରୁ ସେଟା ଟୁୱାର୍ଡସ୍ ଧାମରା ଇଏ ଯେଉଁ ବାତ୍ୟା ଯିବାର ବର୍ତ୍ତମାନ ସମ୍ଭାବନା ଅଛି। ଆକୁ ଆହୁରି ମଧ୍ୟ ସେଟା ପରିବର୍ତ୍ତନ ହେଇପାରେ, କିନ୍ତୁ ସବୁ ତାର ସମସ୍ତ ଦିଗ ପରିବର୍ତ୍ତନ ର କୁ ଲକ୍ଷ୍ୟ ରଖିକିରି ଆମେ ମଧ୍ୟ ସବୁ ଦିଗରେ ଆମେ ପ୍ରସ୍ତୁତ ଅଛୁ। ଦିଗ ଯେତେ ପରିବର୍ତ୍ତନ କଲେ ମଧ୍ୟ ଆମେ ସେ ଦିଗରେ ଉପସ୍ଥିତ ରହିବୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଉପସ୍ଥିତ ରହିବ। ଏବଂ ଲୋକମାନଙ୍କୁ ପୁଣି ଥରେ ମୋର ନିବେଦନ କରିବା ପାଇଁ ଚାହେଁ, ଯେଉଁମାନେ ରିଲିଫ ସେଣ୍ଟରକୁ ପଳେଇ ଆସିଛନ୍ତି, ଦୟାକରି ପୁଣି ଘର ଚିନ୍ତା କରିକରି ପୁଣି ଫେରିବା ପାଇଁ ଏବଂ ଘରେ ସବୁ ସୁରକ୍ଷିତ ଅଛି ନା ନାହିଁ ଦେଖିବା ପାଇଁ ଯାଆନ୍ତୁ ନାହିଁ। ରାତ୍ରି ହେଇଗଲାଣି, ରାତିରେ ମଧ୍ୟଭାଗରେ ହୁଏତ ଏଇଟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେଉଁ ଜାଗାରେ ରେଡ୍ ୱାର୍ଣ୍ଣିଂ ଅଛି ସେଥିରେ 110ରୁ 100 କିଲୋମିଟର ବେଗରେ ପବନ ବହିବ। ବର୍ଷା ଯେତେ କ୍ଷତି କରେ ନାହିଁ, ବର୍ଷାଠାରୁ ଅଧିକ କ୍ଷତି ପବନ କରେ। ଗଛପତ୍ର ପଡ଼ିଯାଏ ଏବଂ ଜୀବନ ହାନି ହୁଏ। ତେଣୁ ରିଲିଫ ସେଣ୍ଟର କେହି ଛାଡ଼ନ୍ତୁ ନାହିଁ। ବର୍ଷା କଥା ଯେଉଁଟା ରହିଲା, ସେଟା ଜଳସେଚନ ବିଭାଗ ମଧ୍ୟ ତାର ନିୟନ୍ତ୍ରଣ କରୁଛି, କେତେ ପାଣି ଡ୍ୟାମ୍ରେ ଅଛି, କେତେ ପାଣି କେନାଲରେ ଅଛି, କେତେ ପାଣି ଆସିବ, କେତେ ପାଇଁ ଆଗରୁ ଛାଡ଼ିବାର ଆବଶ୍ୟକତା ଅଛି। ପାୱାର ଡିପାର୍ଟମେଣ୍ଟ ମଧ୍ୟ, ସ୍ୱୟଂ ଉପମୁଖ୍ୟମନ୍ତ୍ରୀ କୃଷି ଏବଂ ଶକ୍ତି ବିଭାଗ, ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ବାକି ସମସ୍ତ ବିଭାଗ, ସେଥିରେ PR department, RD department, urban development department, ତାଙ୍କର ଅଧିକାରୀମାନେ, ସେମାନେ ମଧ୍ୟ ସମସ୍ତେ ପୋଜିସନିଂ ନେଇ ସାରିଲେଣି। ପୁରା ଓଡ଼ିଶା ସରକାର ପ୍ରସ୍ତୁତ, ପୁରା ଓଡ଼ିଶା ସରକାରଙ୍କର ସବୁ ବିଭାଗ ପ୍ରସ୍ତୁତ, ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ସମସ୍ତେକୁ ମୋର ନିବେଦନ, ସହଯୋଗ କରନ୍ତୁ ଆଉ ଫେରନ୍ତୁ ନାହିଁ। ଯେଉଁମାନେ କାଁ ଭାଁ ରହିଯାଇଛନ୍ତି ଘରେ, ସେମାନେ ମଧ୍ୟ ଫେରି ଆସନ୍ତୁ। ଆପଣଙ୍କର ସେବା କରିବା ପାଇଁ ଏବଂ ଆପଣଙ୍କୁ ସମସ୍ତ ସହଯୋଗ କରିବା ପାଇଁ ରିଲିଫ ସେଣ୍ଟରରେ ଓଡ଼ିଶା ସରକାର ଅଛନ୍ତି ଆପଣଙ୍କର ସେବା କରିବା ପାଇଁ, ସହଯୋଗ କରିବା ପାଇଁ। ଏବଂ ଆପଣଙ୍କର ଗାଁରେ ମଧ୍ୟ ଓଡ଼ିଶା ପୋଲିସ ଉପସ୍ଥିତ ଅଛି ଆପଣଙ୍କର ଧନ ସମ୍ପତ୍ତିର ରକ୍ଷା କରିବା ପାଇଁ। ଆଉ ମୋର ଏତେବେଳେ ପର୍ଯ୍ୟନ୍ତ ଯେଉଁ ସହଯୋଗ ଆମେ ଲୋକମାନଙ୍କ ଠାରୁ ପାଇଛୁ, ସାମାଜିକ ସଂଗଠନ ଠାରୁ ପାଇଛୁ ଓ ଗଣମାଧ୍ୟମ ଠାରୁ ପାଇଛୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋର ଆଶା ଯେ ଇଏ ସହଯୋଗ କଣ୍ଟିନ୍ୟୁ କରିବ ଏବଂ ଓଡ଼ିଶା ପୁଣି ନିରାପଦ ହେବା ପର୍ଯ୍ୟନ୍ତ, ଓଡ଼ିଶାବାସୀ ପୁଣି ନିରାପଦ ଏବଂ ସୁରକ୍ଷିତ ହେବା ପର୍ଯ୍ୟନ୍ତ ଆମର ଇଏ ସହଯୋଗିତାର ଯେଉଁ ପାର୍ଟନରସିପ୍, ଏଟା ଆଗକୁ ଚାଲିବ। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ଆଖି ଯୋଉଟା କୁହାଯାଏ ତାହା ସ୍ପଷ୍ଟ ହୋଇନାହିଁ ଏବଂ ଯାହା ଆପଣ କହୁଥିଲେ ଯେ କର୍ଭ ମଧ୍ୟ ହେବ। ତେବେ ଯୋଉଗୁଡାକ ଆଫେକ୍ଟେଡ ଏରିଆ ନାହିଁ ବର୍ତ୍ତମାନ ପାଇଁ, ଯଦି କର୍ଭ ହେଇକି ଯାଉଛି ତାହେଲେ ଆଫେକ୍ଟେଡ ହବ ଯୋଉଗୁଡାକ ବର୍ତ୍ତମାନ
ନାଇଁ, ଗୋଟେ ଜିନିଷ କହିଦିଏ କି ଏଇ ଯୋଉ ବାତ୍ୟାର ଯୋଉ ସ୍ୱରୂପ ଅଛି, ସେଟା ଯୋଉ ଆପଣ କହିଲେ ଆଇ, ଯେତେବେଳେ ବାତ୍ୟା ଯେତେ ହିଁ ଷ୍ଟ୍ରଙ୍ଗ ଥାଏ, ତାର ଆଇଟା ସେତିକି ସ୍ପଷ୍ଟ ଥାଏ। ଏଇ ବାତ୍ୟାର ଆଇ ଏତେ ସ୍ପଷ୍ଟ ନାହିଁ। ଆଇ ଅଛି କିନ୍ତୁ ଏତେ ସ୍ପଷ୍ଟ ନାହିଁ। ତାର ମାନେ ହେଲା କି ଏଟା ସେଇ ଲେଭେଲର ସାଇକ୍ଲୋନ ଜଣା ପଡୁନି। ସେଥିପାଇଁ ଷ୍ଟ୍ରାଇକ୍ ନିଶ୍ଚିତ କରିବ, ଯାହା ମିନିଷ୍ଟର କହିଲେ ଭିତରକନିକା ଆଉ ଧାମରା ମଝିରେ, ସେଟା ପ୍ରାୟ ପାଖାପାଖି ସ୍ପଷ୍ଟ ହେଇଗଲାଣି। ଆଉ ଆଇଟା ହିଁ ଷ୍ଟ୍ରାଇକ୍ ଆମେ ଲ୍ୟାଣ୍ଡଫଲ୍
କହୁଛୁ।
ସେଟା ଯୋଉଟା ମଧ୍ୟରାତିରେ ହବ। ତାପରେ ଯାହା ଗୋଟେ ପୂର୍ବାନୁମାନ ଆସିଛି, ଯେତେବେଳେ ଜମି ଭିତରେ ଆସିବ ସେତେବେଳେ ମୟୂରଭଞ୍ଜ ଯାଇକି ଟିକେ କର୍ଭ କରିକି ଢେଙ୍କାନାଳ, ଅନୁଗୁଳ ଆଡ଼େ ଯାଇପାରେ। କିନ୍ତୁ ସେଠି ପବନର ବି ତୀବ୍ରତା କମି ଯାଇଥିବ, ବର୍ଷା ବି କମି ଯାଇଥିବ।
ଯେଉଁଟା ଏସ୍ଆର୍ସି କହିଲେ, ପ୍ରକୃତରେ ସେ ଏତେବେଳେ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ଆଖି ବାବଦରେ। ଭଲ ହବ ଯଦି ସ୍ପଷ୍ଟତା ନ ଆସେ ବୋଲେ ଇଏ ବାତ୍ୟାଟା ତାର ଆଖି ବନ୍ଦ କରିଥାଉ ଏବଂ ପ୍ରଶାସନ ଆଖିଟା ଖୋଲିଥାଉ।
ସାର୍, ବର୍ତ୍ତମାନ ସ୍ଥିତିରେ ଯୋଉ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ କେତେ ରହିଛି, ୱିଣ୍ଡ ସ୍ପିଡ କେମିତି ରହିଛି?
ମୁଁ କହିଦେଉଛି।
ସବୁଠୁ ଅଧିକ କୋଉଠି ବର୍ତ୍ତମାନ ସୁଦ୍ଧା କିଛି ଡାଟା
ମୁଁ କହିଦେଉଛି।
ଆସିଲା।
ଆମ ପାଖରେ ସବୁ 14ଟା ଜିଲ୍ଲା, ଯୋଉଟାକି ଆପଣମାନଙ୍କୁ ପ୍ରଥମେ କହିଥିଲି, ଆମେ 14ଟା ଜିଲ୍ଲା ପାଇଁ ପ୍ରସ୍ତୁତ ହେଇଥିଲୁ। ପ୍ରଥମ ଦିନ ମୁଁ ଆପଣଙ୍କୁ କହିଥିଲି 10 ଲକ୍ଷ ଆମେ ଆକଳନ କରିଥିଲୁ, ଯୋଉଟାକି ପାଖାପାଖି ଏବେ 4 ଲକ୍ଷକୁ ପହଞ୍ଚିଗଲାଣି। ତ ଗୁଡ଼ା ଜିଲ୍ଲାଟା ଏଠୁ କଟିଗଲାଣି। ସବୁଠାରୁ ବେଶୀ ବର୍ଷା ଯୋଉଠି ହେଇଛି, ଆମେ ଯାହା ସବୁଠାରୁ ବେଶୀ ହେଇଛି କେନ୍ଦ୍ରାପଡ଼ାରେ 23
ସେଣ୍ଟିମିଟର।
ସେଣ୍ଟିମିଟର, 23 ମିଲିମିଟର।
ସେଣ୍ଟିମିଟର।
ସେଣ୍ଟିମିଟର। ତାପରେ ହେଇଛି ଜଗତସିଂହପୁରରେ 13 ଆଉ
ମିଲିମିଟର।
ମିଲିମିଟର, 23 ମିଲିମିଟର ହେଇଛି ସବୁଠାରୁ ବେଶୀ କେନ୍ଦ୍ରାପଡ଼ାରେ। ଜଗତସିଂହପୁରରେ ହେଇଛି 13, ଯାଜପୁରରେ ହେଇଛି 12, ଆଉ ବାଲେଶ୍ୱର ହେଉଛି 8.9। ତ ମୋଟାମୋଟି ମୁଁ କହିବି କି ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ 12 ଆଉ ଖୋର୍ଦ୍ଧାରେ ଟିକେ ହେଇଛି, କିନ୍ତୁ ଖୋର୍ଦ୍ଧାରେ କିଛି ନାହିଁ। ମୋଟାମୋଟି ଆପଣ ହିସାବ ରଖନ୍ତୁ କି କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର, ଆଜି ସେଇ ଜାଗାରେ ସବୁଠାରୁ ବେଶୀ ଇମ୍ପାକ୍ଟ ରହିବ। ତାପରେ ବାଲେଶ୍ୱରରୁ ପ୍ରୋସିଡ୍ କରିବ ମୟୂରଭଞ୍ଜ ଆଡ଼େ, ତାପରେ ମୟୂରଭଞ୍ଜରେ ବର୍ଷା ହେବ। ମୟୂରଭଞ୍ଜ ପରେ ଯାହା ଜଣାପଡ଼ୁଛି କେଉଁଝର ଦେଇକି ଟିକେ ଦିଗ ବଦଳିବ, ଅନୁଗୁଳ, ଢେଙ୍କାନାଳ ଆଡ଼େ ଯିବ।
ସାର୍, ୱିଣ୍ଡ ଯୋଗୁଁ
ନାଇଁ, ଏଟା ମୋଟାମୋଟି ରେନଫଲ୍ ରେକର୍ଡ ଯୋଉଟା ହେବା ପାଇଁ ଯାଉଛି, ସେଇଟା ହେଲା ଯୋଉଟା ରେଡ୍ ଜୋନ୍ ଅଛି, ସେ ରେଡ୍ ଜୋନ୍ରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୁଏତ ହେଇପାରେ, 110ରୁ 100 କିଲୋମିଟର ବେଗରେ ପବନ ବୋହିପାରେ।
ରେକର୍ଡ। ଯାଉଛି। ବର୍ଷା ହେଇପାରେ,
ଏବଂ ଯେଉଁଟା ଅରେଞ୍ଜ ଜୋନ୍ରେ ଅଛି, ଅରେଞ୍ଜ ଜୋନ୍ରେ ମଧ୍ୟ less than 20, more than 10 ହେଇପାରେ ଏବଂ ଇଏ ସାଇକ୍ଲୋନର ଗତି ମଧ୍ୟ 90 କିଲୋମିଟର ପାର ଆୱାର ହେଇପାରେ। ଆଉ ଯେଉଁଟା ୟେଲୋ ଜୋନ୍ ଅଛି ତ ଆହୁରି କମ୍ ହେଇଯିବ।
ସାର୍, ଏବେ ସୁଦ୍ଧା କିଛି ରିପୋର୍ଟ ଆସିଛି କି କୋଉଠି ପବନ ଯୋଗୁଁ ରାସ୍ତା ଯୋଉ ଗଛ ପଡ଼ିଛି?
ନା, ଗୁଡ଼ିଏ ଜାଗାରେ ଗଛ ପଡ଼ିଛି। ଯେଉଁ ଜାଗାରେ ଗଛ ପଡ଼ିଛି ସେଠି ODRAF team ଏବଂ ଅଗ୍ନିଶମ ବିଭାଗ ତାକୁ କ୍ଲିୟର କରି ସାରିଲେଣି। ଯେଉଁ ଯେଉଁ ଜିଲ୍ଲାର ବିଭିନ୍ନ ଜାଗାରେ ରାସ୍ତା କିଛି ଗଛ ପଡ଼ିକରି, ଡାଳ ପଡ଼ିକରି ହେଇଥିଲା, ସବୁ ଅଲରେଡ଼ି କ୍ଲିୟର। ଆକୁ ମଧ୍ୟ ଯେଉଁଟା ଗଛ ପଡ଼ିକରି ହେବ, ଯେଉଁମାନେ ପୋଜିସନିଂରେ ଅଛନ୍ତି ସେମାନେ ପ୍ରମ୍ପ୍ଟ ସର୍ଭିସ୍ ଦେଉଛନ୍ତି। 10 ମିନିଟ୍ ଭିତରେ ରାସ୍ତା କ୍ଲିୟର ହେଉଛି। ଏବଂ ଆପଣଙ୍କୁ ମୁଁ କହୁଛି, ଯିଏ ଯେଉଁ ଯେଉଁ ଜାଗାରେ ଅଛି, ତାପରେ ହେଲ୍ପଲାଇନ୍ରେ ଯଦି ଆଜି କିଛି ସୂଚନା ମିଳିବ ଆପଣ ଦେଇପାରିବେ। ଯେଉଁ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ଦେଇକି ଯାଇଛନ୍ତି, ବଡ଼ ବଡ଼ ଗଛ ମଧ୍ୟ 10 ମିନିଟ୍ରୁ 15 ମିନିଟ୍ ଭିତରେ କାଟିକରି ମେସିନ୍ରେ କ୍ଲିୟର କରାହେଉଛି। କଂକ୍ରିଟ୍ କାଟିବାର ମଧ୍ୟ ଇକ୍ୱିପମେଣ୍ଟ, ଯେଉଁଥିରେ ଗ୍ୟାସ୍ କଟର କହୁଛନ୍ତି, ଧାତୁ କାଟି ଦେଉଛନ୍ତି। ତେଣୁ ଏସବୁକୁ 10 ମିନିଟ୍ 15 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ଆମେ ସଜାଗ ଅଛୁ, ପ୍ରସ୍ତୁତ ଅଛୁ ଏବଂ କେପାବୁଲ୍ ଅଛୁ। ତେଣୁ ରାସ୍ତା ଅବରୋଧଟା ଆଦୌ ସମସ୍ୟା ନୁହଁ। ଆଜି ଦିନରେ ସମସ୍ୟା ହେବ କେବଳ ଯେଉଁ ଜାଗାରେ ଘାଇ ହେଇଯିବ, ରାସ୍ତା କଟିଯିବ, ରାସ୍ତା ଭାସିଯିବ, ସେ ଜାଗାରେ ମଧ୍ୟ works department, Panchayati Raj department, rural development department, ଇଏ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଆଖପାଖ ଜିଲ୍ଲାରୁ ଯେଉଁଟା ପ୍ରଭାବିତ ହେବ।
ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମସ୍ତଙ୍କ ନଜରରେ ଅଛି। ବିଶେଷ କରି ଲ୍ୟାଣ୍ଡଫଲ୍ ହେବାକୁ ଆଉ ମାତ୍ର 6 ଘଣ୍ଟା ବାକି ଅଛି, ଯାହା ଆପଣ ଶୁଣୁଥିଲେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ଅଧିକ ତଥ୍ୟ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏବଂ।